ଶୁଣିଛେ ମୁଇଁ ଗୋପପୁରେ ପରେ ଗାଈ ଚରଉଥିଲେ।
ହଁ। ହଁ।
ହେ ପିଲା, ତ ହେ ଗାଈ ଚରାଲା ସମୟାନେ କିଏ କଥା ହେଲା ଟାଇମରେ ବାବୁ ଶୁନି କରି ବି ଆସିଥିବେ।
ଓ। ହଁ। ଏ ମା, ହେଇଥିବା।
ହଁ, ହେଇ ନାଇଁ ପାରେ ବାବୁ ଗୋ।
ହଁ।
ହାତେ କାଣା ଗୁଟେ ଧରିଛ ସୁନା?
ବଂଶୀ ଧରିଛେ।
ବଂଶୀ ଧରିଛ?
ହେ।
ମାମୁଁ ଗୋ, ଯେତେବେଳକେ ସେ ମୋର କଲା କାହ୍ନୁ ତାଙ୍କର ବଂଶୀ ବଜେଇ ଦେଉଥିଲେ, ହେ ପିଲା, ତାଙ୍କର ସେ ବଂଶୀ ସ୍ୱରରେ ମୋର ମନ ପୁରା ବିଚଳିତ ହେଇଯାଉଥିଲା।
ହଁ। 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 ହଁ।
ମାମୁଁ ଗୋ, ମୋର ମନ ପୁରା ମୋହି ନେଉଥିଲା।
ଓ। ହଁ।
ହେ ପିଲା, ଏ କନୁ ସେ କନକେ ଆର୍ ସେ କନୁ ସେ କନକେ ହେଇଯାଉଥିନି।
ହଁ। আমার ବାଉରି ହେଇଯାଉଥିଲ।
ମାମୁଁ ଗୋ, ଠିକ ହେନ୍ତା ଏଟା ଯଦି ପ୍ରକୃତରେ ସେ କଲା କାହ୍ନୁ ଆସିଛନ୍।
ହଁ। ହଁ। ହଁ।
ହଁ, ବାବୁ ଗୋ, ହେ ତୁମର ବଂଶୀ କେ ଖା ବଜେଇ କରି ଶୁନ ତ ରଜା।
ହଁ।
ବାବୁରେ, ଏ ପିଲା, ହଁ।
ହେଲେ ଗୁଟେ କଥା ବାବୁ ଗୋ, ତମକେ ନିଜେ ବଂଶୀ ଫୁକବାକେ ପଡବା।
ଓ।
ହଁ,
ହଁ।
ଏହା ଟ୍ରିପର ବି କାମ ନାଇଁ କରି।
ଠିକ ଅଛି।
ନାଇଁ କାଁ ଗୋ ମାମୁଁ?
ହଁ।
ହଁ।
କେନେ ଯାଇ ବିଶ୍ୱାସ କରମୁ ଯେ
ଏଟା ସୁଇଚ୍ ଅଫ୍ କରିଦିଅ।
ବାବୁରେ,
ତମେ ଏକା ମୋର ଭଞ୍ଜା ବୋଲି ସୁନା।
ଏ ପିଲା, ତୁଇ ବି ବଜାର, ମୁଇଁ ବି ହେତା କଲା ଘା ବଜାଉଛେ।
ବାପା, ବଜା, ମୁଇଁ ବି ବଜାଉଛେ।
ଓଏ। ମୋଟା ତୋର ବୁଢିଆଟା, ତୋରଟା 7 ବୁଢିଆ, ମୋଟା 13 ଫୁଟ। ବାହ। ଓ, ଏ ଭେଦି ଯାଉଛି ବୋ। ଆରେ, କେନ୍ତା ଲାଗୁଛେ?
ବାବୁରେ, ମାଇ ଘରକୁ ପଚରା, ବିଶ୍ୱାସ ଲାଗେ ନେଇ ଯେ।
ଓ। କେନ୍ତା ଲାଗୁଛେ ଗୋ?
ମାମୁଁ ଗୋ, ମତେ ଯାହା ଲାଗୁଛେ ଯେ ଇଟା ନହେଇଥିବେ ଗୋ ପିଲା।
ଓ। ହଁ। ଏଟା ସତେ ସତେ ଆଇଛେ।
ହେଲେ ଗୁଟେ କଥା ବାବୁ ଗୋ, ଏ ପିଲାର ସବୁଦିନ ଅସୁବିଧା ଆସି ଏତ୍କି ଟାଇମରେ ନାଇଁ କାଁ?
ହଁ।
ମାମୁଁ ଗୋ, ଯଦି ପ୍ରକୃତରେ ଇହାଦେ, ହଁ, ଯଦି କହିପାରିଲେ ବୋଇଲେ କେନ୍ତା କରମି ଜାଣିଛ?
ଓ। ହଁ। କେନ୍ତା କରବ?
ମାମୁଁ ଗୋ, କବାଟକେ ଖୋଲମି, ହାତକେ ଧରମି ଆର୍ ଆଗକେ ଦୁଇ ପା ଆଣମି।
ହଁ। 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 ଆଗକେ ବଢ।
ବାବୁ ଗୋ,
ହଁ,
ଆର୍ ମୋର କୁଲେ ବସାମି ସୁନା, ଗୋଟେ ଗିନାଟେ ଧରମି।
ହେନ୍ତା କାଁ? হয়।
ମାମୁଁ ଗୋ, ଦହି ମହି ଆର୍ ସର ଗୁଟେ ନେ ବାଢ଼ମି।
ଓ। ହଁ। ଏ ମା।
କିଏ ପିଲା, ଆର ଚାମଚ ନାଇଁ ଗୋ ମାମୁଁ, ପିଲାକେ ମୋର ହାତେ ଖୁଆମି।
ହଁ। ହଁ। ଏ ମା, ଦହି ମହି ଗୁଟା ଧାନେ ନେଇ ଦେବ।
ଇମାର କେନ୍ତା କରିଦେମି?
ଏ ବାବୁ କେ ଚୁନା ହେସି।
ହେ ପିଲା, ହେ ଚୁନାର ମେଡିସିନ ବି ଦେମି।
ଓ। ହେନ୍ତା କା?
ହେ
ମତେ ଗୁଟେ ଦେବ ତ, ମତେ ବି ଅଧା ଚୁନା ହଉଛେ।
ସତେ ଗୋ ମାମୁଁ। ହେ ପିଲା, ଆଗ ଶୁଣ ଶୁଣ କଲା କାହ୍ନୁ,
ଓ। ଆହା।
ବାବୁ ଗୋ ଆହେ ଶ୍ୟାମ ଘନ।
ଆଚ୍ଛା, ଆଚ୍ଛା।
ପଚାରୁଛି ସେଠାରେ ରେବତୀ କୁମାର।
ଆରେ।
ଶୁଣ ଶୁଣ କଲା କାହ୍ନୁ, ବାବୁ ଗୋ ଆହେ ଶ୍ୟାମ ଘନ। କଥା ଏକ ପଚାରୁଛି, ପଚାରେ ରେବତୀ କୁମାର। ବାବୁ ଗୋ, ତମେ ଯଦି ପ୍ରକୃତରେ ସେ କୃଷ୍ଣଚନ୍ଦ୍ର ଭଗବାନ ଆସ,
ହଁ,
ବେଶ।
ହଁ, আর ବୁଝାଇଣ କହିଦେବ ସେଠାରେ କୁଞ୍ଜୀର ବନ।
ହୟ ଗୋ।
ଧୀର ମନେ ଶୁଣୁଥିବେ ବାବୁ ଗୋ ଏହି ସଭାକାର। ବୁଝାଇଣ କହିଦେବ ସେଠାରେ ରହଇ ବିପିନ।
ପିଲା ଆଜି ବନେ ଶୀତ ଲାଗୁଛେ।
ହଁ। ହଁ।
ପିଲା କେତେବେଳେ ବାରଣ୍ଡାରେ ଠିଆ ହେଇଛନ୍ ଆର୍ ଗୁଲଗୁଲା ନାଇଁ କରେ ଗୋ ମାମୁଁ।
ହଏ ହଏ। ଏ ମା, ଭିତରକେ ନେବ? ମୁଇଁ ଇଆଡ଼େ ବେକାରୀରେ ରହେନି ହେନ୍ତା ହେଲେ। ତମେ ବି ନେଇଯିବ। ହଁ।
ବାବୁରେ, ହେନ୍ତା ହେଲେ କହିଦେମା।
ଓ। କହ କହ। ହଁ।
ଆଗୋ ସାଧୁ ସନ୍ତ ଜନ ହେ ଶ୍ରବଣ କର, ନୃସିଂହ ଗ୍ରନ୍ଥ ପ୍ରଥମ ସାଗର।
ହଁ।
ବିପ୍ର ପୀତାମ୍ବର ଦାସ ରଚନ, 160 ପୃଷ୍ଠାରେ ପ୍ରମାଣ ଯେ ଧନୁବଂଶୀ ଜନ୍ମ ରସ।
କାଣା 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 କାଣା?
ବାବୁରେ, ମାଇକରେ ଟିକେ ଆଣ ହୋଇ ଦେଇଥିଲେ ନା।
ଓ। ହଁ ହଏ। ହଁ।
ଆଗୋ ସାଧୁ ସନ୍ତ ଜନେ ହେ ଶ୍ରବଣ କର, ନୃସିଂହ ଗ୍ରନ୍ଥ ପ୍ରଥମ ସାଗର।
ହଁ।
ଆଗୋ ବିପ୍ର ପୀତାମ୍ବର ଦାସ ରଚନ, 160 ପୃଷ୍ଠାରେ ପ୍ରମାଣ ଯେ ଧନୁବଂଶୀ ଜନ୍ମ ରସ। ଆଗ ପୂର୍ବେ ବ୍ରହ୍ମାଙ୍କର ଆର ଯଜ୍ଞ କୁଣ୍ଡ ମଧ୍ୟ, ଆଗ ପୂର୍ବେ ବ୍ରହ୍ମାଙ୍କର ଆର ଯଜ୍ଞ କୁଣ୍ଡ ମଧ୍ୟ।
ହଁ ହଁ।
ସଜନୀ ଗୋ, ସଜନୀ ଗୋ, ସଜନୀ ଗୋ ସଖୀ, ଏ ସଖୀ ଜନ୍ମିଲା ଏକ ବାଉଁଶ। ଆଗୋ ତହୁଁ ପାଞ୍ଚ ଧନୁ କଲା ଉତାରୁ ପଗେ ରହିଲା ସେ ବାଉଁଶରୁ।
ହଁ।
ଭାବିଲେ କଏ ତ ହେବ ବଂଶାରୀ।
ବେଶ।
ବିଂଶ ଯୋଗେ ବ୍ରହ୍ମା କଲେ ତିଆରି ଯେ ମୋହନ କାଉରି ଧରେ।
ହଁ ହଁ।
ଆଗ ସାତ ଗୋଟି ରନ୍ଧ୍ର ଯତନେ ଫଳିଲେ ମାଇ ଗୋ, ସାତ ଗୋଟି ରନ୍ଧ୍ର ଯତନେ ଫଳିଲେ। ଏ ସଜନୀ ଗୋ, ସଜନୀ ଗୋ, ସଜନୀ ଗୋ ସଖୀ, ସପ୍ତ ସ୍ୱର ଦେଲେ ଭରି ଗୋ।
ହଁ।
ବାବୁରେ, ଆଗ ସପ୍ତ ସ୍ୱରଙ୍କର ନାମ ମାନ ଶୁଣ, ସାରେ ଗା ମା ପା ଧା ନି ବୋଲିଣ।
ଓ। ବେଶ।
ବାବୁରେ, ସପ୍ତରନ୍ଧ୍ରଙ୍କର ମୂଳରେ ଜାଣ ଏ ସପ୍ତ ମୋହିନୀ ଯେ କଲେ ଆସ୍ଥାନ ଯେ ଆର ପ୍ରଥମ ସରସ୍ୱତୀ। ଆଗ ଦ୍ୱିତୀୟ ରନ୍ଧ୍ରରେ ଆର ରତି ଯେ ରହିଲେ, ଆଗ ଦ୍ୱିତୀୟ ରନ୍ଧ୍ରରେ ଆର ରତି ଯେ ରହିଲେ।
ହଁ।
ସଜନୀ ଗୋ, ସଜନୀ ଗୋ, ସଜନୀ ଗୋ ସଖୀ, ତୃତୀୟ ରନ୍ଧ୍ରେ ପାର୍ବତୀ ଗୋ। ଆଗ ଚତୁର୍ଥେ ବିଷ୍ଣୁଙ୍କର ବାମା ଅଛନ୍ତି, ପଞ୍ଚମ ରନ୍ଧ୍ର ମୂଳେ ଜଗଧାତ୍ରୀ, ଷଷ୍ଠରେ ସାବିତ୍ରୀ, ସପ୍ତମେ ଜାଣ ଆର କାମଦେବଙ୍କର ହେଲା ସ୍ଥାନ ଯେ ଏ ମୋହିନୀ ମାନେ ଆସି। ଆଗ ବଂଶୀ ସପ୍ତରନ୍ଧ୍ରେ ଆର ବସିବାର ପଣ, ଇ ବଂଶୀ ସପ୍ତରନ୍ଧ୍ରେ ଆର ବସିବାର ପଣ। ତା ନାମ ମୋହନ ବଂଶୀ ସଜନୀ, ତା ନାମ ମୋହନ ବଂଶୀ, ତା ନାମ ମୋହନ ବଂଶୀ ସଜନୀ, ତା ନାମ ମୋହନ ବଂଶୀ। ବାବୁରେ, ସପ୍ତମୋହିନୀଙ୍କର ଶପଥ ସ୍ୱର କୋଇଲି ଠାରୁ ଆଣି ପାଞ୍ଚ ସ୍ୱର ମିଶାଇଣ ଏତ କଲେ ବାଦନ, আর ତିନି ଭୁବନେ ହେବ କମ୍ପମାନ ଯେ ଏମନ୍ତ ବ୍ରହ୍ମା ଭାଲିଣ। ଆଗ ଅତି ଯତ୍ନ କରି ଆର କଲିଣ ତିଆରି।
ସତେ କାବୁ?
ପିଲା, ଆଗ ଅତି ଯତ୍ନ କରି ଆର କଲିଣ ତିଆରି, ରଖିଲେ ନିଜ ଭୁବନ ଗୋ ସଜନୀ, ରଖିଲେ ନିଜ ଭୁବନ ଗୋ ସଜନୀ।
ବଂଶୀ ଧରି ଯଶୋଦାନନ୍ଦନ ଦ୍ୱାପରେ ମୋହିଲେ ଗୋପୀଙ୍କର ମନ। ସ୍ୱଭାବେ ଚଞ୍ଚଳ ନାଗରୀ ମନ। ଆର ବଂଶୀ ସ୍ୱନ ଶୁଣି ହେଲେ ଅଜ୍ଞାନ ଯେ ଏ କୃଷ୍ଣ ଭାବେ ହେଲେ ଲୀନ। ଆଗୋ ଏହିପରି ତଥ୍ୟ ଆର ପୁରାଣେ ରହିଛି। ମାଇ ଗୋ, ଏହିପରି ତଥ୍ୟ ଆର ପୁରାଣେ ରହିଛି। ଭଣେ ଅଧମ ବିପିନ ସାଧୁ ଜନ, ଭଣେ ଅଧମ ବିପିନ ସାଧୁ ଜନ, ଭଣେ ଅଧମ ବିପିନ। ବାବୁରେ।
ଓ ପିଲା।
ପିଲା।
ହଁ।
ମାଇ ଘରକୁ ପଚରା।
ହଁ।
ହେଲା କି ନେଇ ଯେ?
ପଚରାମା।